Yeah, we late, but this shit's fantastic. For the ages, feels like it's magic. Hear the clock been haunting my dreams. It's been ticking for hours, ticking for hours.
Yeah, I feel so old. Gotta waste no time, gotta wait in line, and the weather's so cold. Should've brought my coat at the end of the line, all my shit untold. Messed up a lot.
Hello guys, welcome back to the channel. ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଜାଗାଟା ହେଉଛି ହରିପୁରରେ ଗୋଟେ ବଢ଼ିଆ ଲେକ୍ଟେ ଅଛି ହରିପୁର, ଯେଉଁଟାକି ଆମର ଟାଙ୍ଗିରୁ କପିଳାସ ଗଲାବେଳେ ସେଇ ବାଟରେ ଆସେ ଗୋଟେ ହରିପୁର ବୋଲି ଗୋଟେ ଜାଗା। ଆଣ୍ଡ ସେଇ ହରିପୁର ପାଖରେ ଗୋଟେ ବଢ଼ିଆ ସୁନ୍ଦର ଲେକ୍ଟେ ଅଛି, ଯେଉଁଟାକି ବହୁତ ବେଶୀ ଏକ୍ସପ୍ଲୋର ହେଇନି। ତ ମୁଁ ଯେବେ କ୍ରିକେଟ୍ ଖେଳିବାକୁ ଯାଉଥିଲି ବ୍ୟାକ୍ ଇନ୍ 2012ରୁ 2015-16 ଆଡ଼େ, ଯେବେ ଢେଙ୍କାନାଳ ଖେଳିବାକୁ ଆମେ ଯାଉ, ତ ସେଇ ବାଟ ଦେଇ ଯାଉ ଆଣ୍ଡ ସେ ଲେକ୍ ଦେଇକି ଯାଉ। ଲାଷ୍ଟ ଟାଇମ୍ ଗୋଟେ ଏମିତି ତ କ୍ରିକେଟ୍ ଛାଡ଼ି ଦେଇଛି, ବଟ୍ ବହୁତ ଦିନ ପରେ ଟିକେ ଗୋଟେ ମ୍ୟାଚ୍ ଖେଳିବାକୁ ଯାଉଥିଲି ସେଇ ଢେଙ୍କାନାଳକୁ। ତ ଗଲାବେଳେ ସେ ଲେକ୍ଟା ପୁଣି ଥରେ ଦେଖିଲି ଆଣ୍ଡ ମୋ ଦିମାଗରେ ଆସିଲା, ଆରେ ଏଇ ଜାଗାଟାକୁ ଆମେ କାହିଁକି ଏମିତି ଆସିନୁ ରାଇଡ଼୍ କରିକି, ଏତେ ସୁନ୍ଦର ଜାଗାକୁ, ଯେଉଁଟାକି ମତଲବ ଏତେ ଲୋକ ବି ଏ ଲେକ୍ ବିଷୟରେ ଜାଣିନାହାନ୍ତି। ତ ଆଜି ସଣ୍ଡେ ଅଛି, ଟାଇମ୍ ହେଲାଣି 2ଟା। ମୋର ପ୍ଲାନ୍ ଥିଲା କି ପୁରା ଗ୍ରୁପ୍ ଆମେ ଆଜି ରାଇଡ଼୍ କରିବୁ ସେ ଲେକ୍କୁ, ବଟ୍ ବାକି ମୋର ଯେତେ ସବୁ ସାଙ୍ଗମାନେ ଅଛନ୍ତି, ସବୁ ଟିକେ ଟିକେ ନିଜ ନିଜ କାମରେ ବିଜି ଅଛନ୍ତି। ଆଜି ଏ ରାଇଡ଼୍ରେ କେବଳ ମୁଁ ହିଁ ଯାଉଛି ଆଣ୍ଡ ଡେଭିଲ୍କୁ ଡାକିଥିଲି। ଡେଭିଲ୍ ମୋର ବହୁତ ଭଲ ସାଙ୍ଗ ଗୋଟେ, ଯିଏକି ମୋର କିଛି ଭିଡ଼ିଓ ସେ ଏଡ଼ିଟ୍ କରେ, ସେ ବି ଆସୁଛି। ମୁଁ ତାକୁ ଡାକିଛି ଏଥିପାଇଁ ତାକି ସେଠି କିଛି ଭଲ କିଛି ସର୍ଟସ୍ ନେବ, ତାକି ଇନଷ୍ଟାଗ୍ରାମରେ ବି ମୁଁ କିଛି ରିଲ୍ସ ବଗେରା ପକାଇ ପାରିବି, ଫଟୋସ୍ ପକାଇ ପାରିବି। ତ ସେ ବି ତା ଘର ବି ଚୌଦ୍ୱାର ପାଖରେ, ସେ ବି ଆସୁଛି। ଡ୍ରୋନ୍ ବି ନେଇକି ଯାଉଛି ସାଙ୍ଗରେ। ଇଚ୍ଛା ଥିଲା କି ମାନେ ଟିକେ ସନସେଟ୍ ଟାଇମ୍ରେ ମାନେ ପହଞ୍ଚିବାର, ସେଥିପାଇଁ ଲେଟ୍ ବାହାରୁଥିଲି, 2ଟା ବେଳେ ବାହାରୁଥିଲି। ଆଉ 2ଟା ବାହାରେ ପ୍ଲାନ୍ ବି ଥିଲା ମୋର ଆଗରୁ, କିନ୍ତୁ ପ୍ରୋବ୍ଲେମ୍ ହେଲା ସକାଳୁ ପୁରା କ୍ଲାଉଡ଼ି, ଆଜି ସନ୍ଙ୍କର ତ ଦେଖା ନାହିଁ। ହଁ ଭାଇ, ଦେଖ ଲୋ ଭାଇ, ତ ସନ୍ର ତ ଦେଖା ନାହିଁ, ସେଥିପାଇଁ ଟିକେ ମନ ଦୁଃଖ ହେଲା। ଯଦି ସନ୍ଟା ଥାଆନ୍ତା ତାହେଲେ ସନସେଟ୍ଟା ବଢ଼ିଆ ଲାଗିଥାନ୍ତା ସେ ଜାଗାରେ। ବାକି ସେମିତି ବି ସେ ଲେକ୍ଟା ବହୁତ ସୁନ୍ଦର, କିନ୍ତୁ ଆଜି ବଢ଼ିଆ ଦେଇଛି କ୍ରିକେଟ୍ ଖେଳିବା ପାଗ ଏଇଟା ଆକ୍ଚୁଆଲି, ଆଣ୍ଡ ଲଙ୍ଗ୍ ଡ୍ରାଇଭ୍ ପାଇଁ ବହୁତ ହି ବଢ଼ିଆ ମତଲବ ପାଗ, ମସ୍ତ ପାଗ ଏଇଟା। ପୁରା କୋହଲା ଅଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଏବେ ଭୁବନେଶ୍ୱର ଆଉ କଟକର ଟ୍ରାଫିକ୍ ବହୁତ ବଢ଼ିଗଲାଣି। ସେ ଦିନ 3ଟା ନାହିଁ, 2:30 ହେଲାଣି। 2:30 ବେଳେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଟ୍ରାଫିକ୍। ଇଭିନିଂରେ ତ ଜାଗାରେ ମାନେ କହିହେବନି ଏମିତି ଟ୍ରାଫିକ୍। ଏଇ ଜାଗାଟା ପର୍ଟିକୁଲାରଲି ରିଟର୍ନ ଆସିଲା ବେଳେ ବହୁତ ହି ଜ୍ୟାଦା ଟ୍ରାଫିକ୍ ଥାଏ। ତ ରିସେଣ୍ଟଲି ଆପଣମାନେ ଜାଣିଥିବେ କି ଆମର ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟା ଏଇଟା ହେଇଯାଇଛି 17 ଜାନୁଆରୀରେ, thanks to Naveen sir and BJD team. ମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ଯେତେ ସାରା ଆମର ଅଦର ଡିଷ୍ଟ୍ରିକ୍ଟସ୍ ବି ହଉ, 5T school, 5T colleges, bus stand ଗୁଡ଼ା ପୁରା ମାନେ ଅଲଗା ଟାଇପ୍ର ସବୁ ହେଇଗଲାଣି। And I am so proud that କି ମାନେ before 20 years and after 20 ଇୟର୍ସରେ ବହୁତ ଫରକ ଅଛି ଭାଇ, ବହୁତ ଫରକ ଅଛି। ହେଉଛି ଆମର ମହାନଦୀ, ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଆଣ୍ଡ ବ୍ରିଜ୍ ଆପଣ କାଉଣ୍ଟ କରନ୍ତୁ, 1, 2, 3, ସେପଟେ 4, 5, 6, 7, 7 ନା 6, ଛଅଟା ବ୍ରିଜ୍ ଭାଇ ଏ ନଈରେ। ଆଣ୍ଡ ଏଇଟା ବି ଏଇ ଯେଉଁ ବ୍ରିଜ୍ଟା ବି ବହୁତ ଲଙ୍ଗେଷ୍ଟ ବ୍ରିଜ୍ଟା ଏଇଟା, ମାନେ ଏକ୍ଜାକ୍ଟ ତ ମୋତେ ଜଣା ନାହିଁ, ମାନେ 3 କିଲୋମିଟର ଉପରେ ଅଛି I guess. ବୁଝିପାରୁଥିବେ ଏଇଟା ଆମର କ'ଣ ବାହୁବଲିଟି ନା କିଏ ଇଏ? ବଚ୍ଚନ ପଣ୍ଡିତରେ ବାବା, ଅକ୍ଷୟ କୁମାର, ବାহ। 55 ମିନିଟ୍ରେ ତତେ କେତେ କହିଲି ମୁଁ ତତେ? ମୁଁ କହିଲି 25 ମିନିଟ୍ରେ ପହଞ୍ଚିବି। ଆରେ ୟାର, ତୁ ବାହାରନୁ ଘରୁ। ମୁଁ ସେ ଯେଉଁ ଟାଙ୍ଗି ଯେଉଁ ପଟେ ବାଁ ପଟେ ପୁରାନ୍ତି ସେଇଠି ଅଛି, ଆସେ ଜଲ୍ଦି ଆ। ହଁ ଆସେ। ତ ଏଇଟା ହେଉଛି ମଙ୍ଗୁଳି ଛକ। ଏଇଠି ସୋମନାଥକୁ ରହିବାର ଥିଲା, ବଟ୍ ସୋମନାଥ ଆସିନି, ଘରୁ ବାହାରିନି। ଘର ତାର ବେଶୀ ଦୂର ନୁହଁ, ଏଇଠି ପାଖରେ ଚୌଦ୍ୱାରେ ହିଁ। ତ ଟିକେ ଧୀରେ ଧୀରେ ଯିବା, ସେ ଆସିଗଲେ। ଆମେ ଆଗରୁ ଟାଙ୍ଗିରୁ ଲେଫ୍ଟ କଟିବାର ଅଛି। ଏଇଠୁ ଯେଉଁ 20-22 କିଲୋମିଟର ସେଇଟା ଟିକେ ମାନେ ସିଙ୍ଗଲ ରୋଡ଼ ଅଛି, ବହୁତ ସାରା ହମ୍ପସ ବି ଅଛି।
ସେଠି ଟିକେ ମାନେ ଦେଖିକି ଯିବାକୁ ପଡ଼ିବ, ଗାଁ ଗହଳି ଜାଗା। ବାକି ଏବେ ତ ହାଇୱେରେ ଚାରିଆଡ଼େ କ୍ୟାମେରା ଲାଗିଯାଇଛି ଭାଇ, 80-100 ଉପରକୁ ଗଲେ ଘରକୁ ପ୍ରେମପତ୍ର ପଠେଇ ଦେଉଛନ୍ତି, ତ ଦେଖିକି ଚଲେଇବ। ଏ ଲେଖା ହେଇଛି ସାଇ ଟେମ୍ପଲ୍ 1 କିଲୋମିଟର, ଟାଙ୍ଗି ହରିପୁର 20 କିଲୋମିଟର ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆମକୁ ଏଇ ବାଁ ପଟେ ହିଁ ଯିବାର ଅଛି। ଅଯୋଧ୍ୟାରେ କାଲି ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି, ତ ସେଥିପାଇଁ ଗୋଟେ ଅଲଗା ଟାଇପ୍ର ଗୋଟେ ମାହୋଲ ବର୍ତ୍ତମାନ ମାନେ ପୁରା ଭାରତ ବର୍ଷରେ। ଆଣ୍ଡ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ କାଲି। ରାମ ମନ୍ଦିର ଯେଉଁଟା ପାଇଁ ଗତ 500 ବର୍ଷ ହେବ ତାର ଚାଲିଥିଲା ଉଦ୍ୟମ, 500 ବର୍ଷର ଯେଉଁ ସଂଘର୍ଷ ତାହାର ଫଳ ମିଳିଛି, କାଲି ସେଟା ଉଦ୍ଘାଟନ ହେଉଛି। ହାଟ ଏଇଟା ସଣ୍ଡେ ହାଟ, ସବୁ ଗାଁ ମାନଙ୍କରେ ମାନେ 4 5ଟା 6ଟା ଗାଁ ଭିତରେ ଗୋଟେ ହାଟ ବସେ। ଆଉ ମୋର ମନେ ଅଛି, ମାମୁଁ ଘରେ ପାଠ ପଢ଼ୁଥିଲି, ସବୁ ସଣ୍ଡେ ଆମ ମାମୁଁ ଘର ଟିକେ ଦୂରରେ ଗୋଟେ ଜାଗାରେ ହାଟ ଲାଗେ, ବଡ଼ବିଲ, ମାନେ ବଡ଼ବିଲ ମାନେ ଆମର ଇଏ କଟକ ବାଲା ବଡ଼ବିଲ, ନଟ୍ ଚୋଡ଼ା ବଡ଼ବିଲ। ତ ସେଇ ହାଟକୁ ମୁଁ ଆଉ ମୋ ମାମୁଁ ଯାଉ। ମାମୁଁ ପରିବାପତ୍ର କିଣନ୍ତି, ମୋତେ ମିଠା ଖୁଆନ୍ତି, କୋଲ୍ଡ ଡ୍ରିଙ୍କ ପିଆନ୍ତି। ମୁଁ 8, 9, 10th ମୋର ମାମୁଁ ଘରେ ବିତିଛି। ତ ଏ ଗାଁ ମାହୋଲ ମୋତେ ବଢ଼ିଆ ଲାଗେ। ମୁଁ ସେଇ ଟାଇମ୍ରେ ଥିଲି, ମାମୁଁ ଘରେ ପଢ଼ିଥିଲି। ସାଇଡ଼୍ରେ ଟିକେ ବର୍ଷା ହେଇଛି ବୋଧେ, ହଁ ବର୍ଷା ହେଇଛି। ପୁରା ମସ୍ତ ୱେଦର କିନ୍ତୁ ଭାଇ, ଯାହା କୁହ, ରାଇଡ଼ିଂ ପାଇଁ ଗୋଟେ ପରଫେକ୍ଟ ୱେଦର। ମାନେ ଏଇ ବ୍ଲଗ୍ରେ ବୋଧେ ମିନିମମ୍ ମୁଁ 4-5 ଥର କହିସାରିଲିଣି, କିନ୍ତୁ ନାଇଁ ମୁଁ ରାଇଡ଼୍ କରୁଛି ନା, ମୁଁ ଏଇ ଜିନିଷଟା ଯେମିତି ଫିଲ୍ କରିବି, ଆପଣମାନେ ଏମିତି ଭିଡ଼ିଓ ଥ୍ରୁ ଫିଲ୍ କରିପାରୁନଥିବେ, କିନ୍ତୁ ଆକ୍ଚୁଆଲି ରାଇଡ଼ିଂ ପାଇଁ ଗୋଟେ ପରଫେକ୍ଟ ୱେଦର ଏଇଟା। ଖାଲି ଗୋଟିଏ ଦୁଃଖ ଲାଗିବ, କାରଣ ଆମେ ଯେଉଁ ଲେକ୍ ପାଖକୁ ଯାଉଛୁ ନା, ତାର ଆକ୍ଚୁଆଲି ବ୍ୟୁଟିଟା ସେ ଯଦି ଖରା ହେଇଥାନ୍ତା ତାହେଲେ ସେ ବ୍ୟୁଟିଟା ଆପଣଙ୍କୁ ବେଶୀ ଏନହାନ୍ସ ହେଇଥାନ୍ତା। ମାନେ ସନସେଟ୍ ଟାଇମ୍ରେ ସେ ପୁରା ଅଲଗା ପ୍ରକାର ଦେଖା। ସେଥିପାଇଁ ମୁଁ ସେକେଣ୍ଡ ହାଫ୍ରେ ରାଇଡ଼୍ଟା କରୁଛି। ଆଉ କ୍ଲାଉଡ଼ି ଅଛି, ପାହାଡ଼ ଫାହାଡ଼ ବି ଅଛି ସେଇ ଆମର ଇଏ ସାଇଡ଼୍ରେ। ମୋତେ ଲାଗୁନି କି ସେଇଟା ଆଉ ଦେଖାଯିବ ଆଜି ଭଲସେ। ଆଗରେ ତ ମୋତେ ଖାଲି ଫଗି ଫଗ୍ ଦେଖାଯାଉଛି ଭାଇ, କିଛି ଦେଖାଯାଉନି ଭାଇ, ଖାଲି ଫଗି ଫଗ୍। ଶୀତ ଦିନେ ବର୍ଷା ହେଲେ ଭାଇ ଅଲଗା ପ୍ରକାର ଲାଗେ। ଏଇ ବର୍ଷା ଦିନେ ଓଦା ହେଇଯିବ ନା ଭାଇ, लेने के देने पड़ जाएंगे ହିନ୍ଦୀରେ କୁହନ୍ତି। ଏ ଚିକିଟା ରୋଡ଼ ଅଛି, ଦେଖିକି ଯିବା ଭାଇ, ଇଏ ବହୁତ ଡେଞ୍ଜର, ଖସେଇ ଦେବ, ଆରାମସେ ଯିବା। ଲେ RTA ବାଲା କହିଲେ କ'ଣ ଚଲାଉଛି ଦେଖ, ମୁଁ କେମିତି ଚଲାଉଛି ଦେଖ ଭାଇ। ଗାଡ଼ିର ୱେଟ୍ ବି ବହୁତ ମ୍ୟାଟର୍ କରେ। ଏଇସବୁ ଖୋଳା ତ ହେଇନଥିଲା, ମୋତେ ଲାଗୁଛି ଏବେ ଖୋଳିଛନ୍ତି ଏଗୁଡ଼ା। ଏଗୁଡ଼ା ଖୋଳା ହେଇନଥିଲା, କିଛି କିଛି ପାର୍ଟ ଖୋଳିଥିଲେ, ଏବେ ପୁରା ଖୋଳି ଦେଇଛନ୍ତି। ମାନେ ମୋତେ ଲାଗୁଛି ଏବେ ହିଁ ରିସେଣ୍ଟଲି ଏଇଟା ଖୋଲିଛନ୍ତି, ରିପେୟାର ହେବ। ଆଉ ତ ଜାଗା ପାଖରେ ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ, ପହଞ୍ଚି ଗଲୁ ବୋଲି ଭାବନ୍ତୁ। ଆଣ୍ଡ ଏ ରୋଡ଼ର କାମଟା ଚାଲିଛି, ଏ ବହୁତ ଜଲ୍ଦି ହେଇଯିବ ଯେଉଁ ରେଟ୍ରେ ଚାଲିଛି। ରୋଡ଼ ଟିକେ ଚଉଡ଼ା ବି କରାହେଉଛି। ଖାଲି ଗୋଟେ ଜିନିଷ କି ଭିଡ଼ ନଥିବ, ସଣ୍ଡେ ଅଛି ନା, ଲୋକ ଟିକେ ପିକନିକ୍ ଫିକନିକ୍ ବି ପଳେଇ ଆସି ପାରିଥାନ୍ତି, ତ ସେଇ ଗୋଟେ ଜିନିଷ, ନହେଲେ ବାକି ପହଞ୍ଚିଗଲେ ଆମେ। ଭାଇ କି ପାଗ ବେ! ଏଇଠି ପିଲା ରୋଡ଼ଟା ଜାମ୍ କରିଦେଇଛି, ନହେଲେ ଏଇପଟେ ଆରାମସେ ପଶି ପାରିଥାନ୍ତେ।
ଓଖ, ୱାଓ, ଏଇଟା ହେଉଛି ସେ ଜାଗା, ବହୁତ ହି ସୁନ୍ଦର। ବାକି ଟିକେ ଆଉ ଟିକେ ପିସଫୁଲ୍ ଲାଗିଥାନ୍ତା ଯଦି ପିକନିକ୍ ଚାଲିନଥାନ୍ତା ଏଠି। ବାକି ବହୁତ ବଢ଼ିଆ ଜାଗାଟା। ଆଉ ଟିକେ ଭଲ ଦେଖାଯାଇଥାନ୍ତା ଯଦି ଏଇ ଫଗ୍ ନଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା, ପାହାଡ଼ ଗୁଡ଼ା ଦେଖାଯାଇଥାନ୍ତା। ସନସେଟ୍ଟା ବି ସେଇପଟେ ହୁଏ। ଏଭିଲ୍, କେମିତି ଲାଗିଲା ଜାଗାଟା?
ବହୁତ ବଢ଼ିଆ ଥିଲା।
ଆଁ, ଟିକେ ଖରା ହେଇଥିଲେ ଭଲ ଲାଗିଥାନ୍ତା।
ଲାଇଟ୍ ଥିଲେ ଲାଇଟ୍ ଥିଲେ ପାହାଡ଼ ଫାହାଡ଼ ଆସିଥାନ୍ତା, ମଜା ଲାଗିଥାନ୍ତା।
ହଁ, ସନସେଟ୍ଟା ସେଇପଟେ ହୁଏ, ଦେଖୁଛୁ, ସେଇପଟେ ହୁଏ। ଆଣ୍ଡ ଜାଣିପାରୁ ତ କେମିତି ଦେଖାଯାଉଥିବ।
ପାହାଡ଼ ପଛପଟ ବି।
ଆଉ ଗୋଟେ ଜିନିଷ ଭଲ ଏଠି କ'ଣ କହିଲୁ, ସେଭଳିଆ ପିକନିକ୍ ଫିକନିକ୍ ଏଠି ଲୋକ କରୁନାହାନ୍ତି, କାହିଁକିନା ଏଠି ଗଛ ନାହିଁ।
ବହୁତ।
ମାନେ ଦେଖେ, ଏଇପଟ ସାଇଡ଼୍ରେ ଦେଖେ, ଏଠି ଏମିତି ଏଇ ଜାଗାକୁ କନେକ୍ଟିଭିଟି କିଛି ନାହିଁ ଆଣ୍ଡ ସେମିତି କିଛି ବଡ଼ ଗଛ ନାହିଁ ଯେଉଁଠି ତା ତଳେ ରହିକି ଭୋଜି ଫୋଜି କରିବେ।
ହଁ, ସ୍ପେସ୍ ବେଶୀ।
କିନ୍ତୁ ତଥାପି ଲୋକ ଦେଖନ୍ତୁ ଆପଣମାନେ କେତେ ଲିଟର କରିଛନ୍ତି ଜାଗା, କେତେ ସୁନ୍ଦର ଜାଗା। ଅସନା କରିବାକୁ ତ ଲୋକ ଅଛନ୍ତି। ଆଉ ନା ତ ଆସିକି ପହଞ୍ଚି ଯାଇଛି, ବଟ୍ କାହିଁ ଆସିଛୁ ଏତେ ଲେଟ୍?
ଆସିଲୁ ସାର୍, ଆପଣ ଯେହେତୁ ଡକେଇଥିଲେ, ଆମେ ଆପଣଙ୍କ କଥା କାଟିପାରିବୁ?
ନାଇଁ, ସେଇଟା ଠିକ୍ ଯେ କେତେ ଲେଟ୍ ଆସି ଲାଭ କ'ଣ ହେଲା? ଆଉ ବଡ଼ ଦୁଃଖ ଲାଗିଲା ୟାର, ମାନେ କେତେ ସୁନ୍ଦର ଜାଗା ନା ରେ?
ହୁଁ, ବହୁତ।
ସୁନ୍ଦର ଜାଗା, କିନ୍ତୁ ଏଇ ଯେଉଁ କୁହୁଡ଼ି ହେଇଛି, ମାନେ ଫଗ୍ ହେଇଛି।
ମାନେ ଆକ୍ଚୁଆଲି ଆପଣ କ୍ୟାମେରା ଜାଣିପାରୁନଥିଲେ, କିନ୍ତୁ ଖାଲି ଆଖିରେ ବହୁତ ବଢ଼ିଆ ଦେଖାଯାଉଛି।
ନାଇଁ, କୁହୁଡ଼ି ହଟି ଯାଇଥିଲେ ବି ସନସେଟ୍ଟା ବଢ଼ିଆ ଦେଖାଯାଇଥାନ୍ତା। ଦୁଇଟା ଫଟୋ ଉଠେଇ ଦେ।
ନିଶ୍ଚୟ।
ବଢ଼ିଆ ରିଲ୍ କରିବାକୁ ଟ୍ରାଏ କରୁଛି, ଯଦି ହେଲା ତ ଇନଷ୍ଟାଗ୍ରାମରେ ଆସିବ। ଇନଷ୍ଟାଗ୍ରାମରେ ଯଦି ଫଲୋ କରନ୍ତି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ MrSpeed_TM। ତ ମିଷ୍ଟର ସ୍ପିଡ୍ ଖାଲି ସର୍ଚ୍ଚ କଲେ ବି ଆସିଯିବ।
ଡ୍ରୋନ୍ ସଟ୍ସ ଗୁଡ଼ିକ କେମିତି ଲାଗିଲା?
ଡ୍ରୋନ୍ ସଟ୍ଟା ମୋତେ ମୁଁ I am not satisfied with the drone shots, to be honest, because କିଛି ଲାଇଟ୍ ନାହିଁ, ହ୍ୱାଇଟ୍ ହେଇଯାଉଛି, କାରଣ ପୁରା କୁହୁଡ଼ି ଅଛି, କିଛି ଦେଖାହେଉନି।
Because of light issue.
ଆଉ ଗୋଟେ ଦିନ ଡେଫିନେଟଲି ଆସିବି ମୁଁ in coming, I guess, 10-15 days ଭିତରେ। ଦେଖିବା, ଯେଉଁଦିନ ପାଗ ଭଲ ଥିବ ପଳେଇ ଆସିବ ସକାଳୁ। ଅଳ୍ପ ବାଟ, 50-60 କିଲୋମିଟର ଭୁବନେଶ୍ୱରରୁ। ଆଣ୍ଡ ସକାଳେ ଆସିବାନି, ଇଭିନିଂରେ ଆସିବା, ସନସେଟ୍ ଟାଇମ୍ରେ ହିଁ ଆଉ ଥରେ ଡ୍ରୋନ୍ ସଟ୍ ନେବା।
Evening ଟାଇମ୍ରେ, ସନସେଟ୍ ଟାଇମ୍ରେ ଭଲ ଲାଗେ।
ତ ଆଜି ଖାଲି ମ୍ୟାନେଜ୍ କରିଦିଅନ୍ତୁ, ବାକି ବାହାରିବା ଭୁବନେଶ୍ୱର। ଖାଲି କିଛି ସର୍ଟ ନେଇକି ଆମେ ବାହାରିଯିବୁ ଭୁବନେଶ୍ୱର। ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତବ ତକ ଧ୍ୟାନ ରଖନ୍ତୁ, ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ। Right side.
Yeah, we late, but this shit's fantastic. For the ages, feels like it's magic. Hear the clock been haunting my dreams, it's been ticking for hours.